ଆସନ୍ତାକାଲି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଫାଇନାଲ ଟ୍ରାଏଲ ରନ୍। ସକାଳ 5ଟାରୁ ପୁରୀରୁ ବାହାରି ଅପରାହ୍ନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ଏହାପରେ 2ଟା 10ରେ ରାଉରକେଲାରୁ ବାହାରି 9ଟା 40ରେ ପୁରୀରେ ପହଞ୍ଚିବ। ଟ୍ରାଏଲ ରନ୍ ଅବସରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରଜାଙ୍କ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଆଦି ଷ୍ଟେସନମାନଙ୍କରେ ରହିବ। ସେପ୍ଟେମ୍ବର ମାସରେ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ କରାଯାଇଥିଲା। ଟ୍ରାଏଲ ରନ୍ ସମୟରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ଏହି ଟ୍ରେନ୍ ରହିଥିଲା। ପୁରୀ ଷ୍ଟେସନରୁ ସକାଳ 9ଟା 30ରୁ ବାହାରିଥିବା ବେଳେ ଦିନ 12ଟା 30ରେ ତାଳଚେରରେ ଟ୍ରେନ୍ ପହଞ୍ଚିଥିଲା। Bureau report, NNS Odia.